ନିଟ ଅନିୟମିତତା ମାମଲାରେ ସିବିଆଇ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତି ମନୀଷ ପ୍ରକାଶ ଏବଂ ଆଶୁତୋଷ। ଏମାନଙ୍କ ସହିତ ଆଉ ଦୁଇ ଜଣଙ୍କୁ ଅଟକ ମଧ୍ୟ ରଖାଯାଇଛି। ଏମାନେ ସମସ୍ତେ ବିହାରର। ସୂଚନା ଅନୁସାରେ ମନୀଷ ଏବଂ ଆଶୁତୋଷ କିଛି ଛାତ୍ରଙ୍କୁ ନିଜ କାରରେ ନେଇଥିଲା। ଏକ ଗୁପ୍ତ ସ୍ଥାନରେ ସେମାନଙ୍କୁ ଲିକ୍ ପେପର ଦିଆଯାଇଥିଲା। ଏହାର ଉତ୍ତର ମଧ୍ୟ ମନେ ରଖିବା ଲାଗି କୁହାଯାଇଥିଲା। ସେହି ଛାତ୍ରମାନଙ୍କୁ ନିଜ ଘରେ ଆଶ୍ରୟ ଦେଇଥିଲା ମନୀଷ। ସିବିଆଇ ପୂର୍ବରୁ ମହାରାଷ୍ଟ୍ର, ଗୁଜରାଟ ଏବଂ ବିହାରରେ 25 ଜଣଙ୍କୁ ସମ୍ପୃକ୍ତ ରାଜ୍ୟର ପୋଲିସ ଗିରଫ କରିଛି। ତେବେ ଏହି ମାମଲାର ତଦନ୍ତ ଭାର ସିବିଆଇ ନେବା ପରେ ଏଥିରେ ପ୍ରଥମ ଅଭିଯୁକ୍ତକୁ ଗିରଫ କରିବା ସହିତ ତଦନ୍ତକୁ ଜୋରଦାର କରିଛି। ସେହିପରି ହଜାରିବାଗର ଓଏସିସ୍ ସ୍କୁଲର ପ୍ରିନ୍ସିପାଲ ଅହସାନୁଲ ହକକୁ ମଧ୍ୟ ସିବିଆଇ ମାରାଥନ ପଚରାଉଚରା କରିଛି। ହଜାରିବାଗ ଜିଲ୍ଲାରେ ପ୍ରଶ୍ନପତ୍ର ବଣ୍ଟନ ଦାୟିତ୍ୱରେ ଥିଲେ ହକ୍। ତାଙ୍କୁ ଏକ ଗେଷ୍ଟ ହାଉସକୁ ନେଇ ପଚରାଉଚରା କରିଛି ସିବିଆଇ। ସେହିପରି ମହାରାଷ୍ଟ୍ର ପୋଲିସ ଜବତ କରିଥିବା ତଦନ୍ତର ତଥ୍ୟ ସିବିଆଇକୁ ହସ୍ତାନ୍ତର କରିଛି।